ଭାଇ, ଗତକାଲି ମୋର କାରରେ ଟ୍ରାଭେଲିଂ ଏକ୍ସପିରିଏନ୍ସଟା ପୁରା ବକୱାସ ରହିଲା। 5-7 କିଲୋମିଟର ଆମେ ଯାଇଛୁ, ଭାଇ, ମୋତେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା। Hey guys, welcome to another vlog. ଆଜି ହେଉଛି 25 ଜୁନ୍, ଶୁକ୍ରବାର। ଏବେ ଟାଇମ୍ ହେଉଛି 7:30। ଏବେ ଏବେ ମୁଁ ଉଠିଛି, ଉଠି ବ୍ରସ୍ କରିସାରିଛି। ଆଜି ହେଉଛି ମୋ ପିଇସି ମା ଝିଅର ବାହାଘର। ତ ବ୍ଲଗ୍ଟା ଆଜି ସେ ମ୍ୟାରେଜ୍ ଉପରେ ହେବାକୁ ଯାଉଛି। ତ ମୁଁ ଜଲ୍ଦି ରେଡ଼ି ହେଇକି ଆସୁଛି। ଭାଲୁ, ଆସିଗଲୁ? ଗାଇଜ୍, ମୁଁ ଅଲରେଡ଼ି ଗାଧେଇକି ଖାଇକି ରେଡ଼ି ହେଇସାରିଛି। ଖାଲି ଦାଦା ଗାଡ଼ି ନେଇକି ଆସିବେ, ତାପରେ ଯିବା ଆଉ।
ଆଉ
ଭାଇ, ଟାଇମ୍ ଆସିକି ହେଲାଣି 10:30, ବଟ୍ ମୁଁ ଏଯାଏ ବ୍ଲଗ୍ କିଛି ବି ସୁଟ୍ କରିପାରିନି। ମୋତେ ଲାଗୁଛି ଆଜି ଭିଡ଼ିଓ ସୁଟ୍ କରିକି ମୁଁ ଏଡ଼ିଟ୍ କରିପାରିବିନି, କାହିଁକିନା ବହୁତ ରାତି ହେଇଯିବ। ତ ଯାହା କରିବି କାଲି କରିବି। ହେଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ଜୁନ୍। ଗତକାଲି ମୁଁ ବ୍ଲଗ୍ଟି କମ୍ପ୍ଲିଟ୍ କରିପାରିନଥିଲି। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟି ସୁଟ୍ କରୁଛି। ଗତକାଲି ରାତିରେ ଏତେ ଜୋର ମୋତେ ନିଦ ଆସିଲା ଯେ ଭାଇ, ବାଧ୍ୟ ହେଇକି ଶୋଇପଡ଼ିଲି, କାହିଁକିନା ବସିକି ଠିକ୍ସେ କାମ କରିପାରିନଥାନ୍ତି, ବ୍ଲଗ୍ ବି ଠିକ୍ସେ ସୁଟିଂ କରିପାରିନଥାନ୍ତି। ଯଦିଓ ମୁଁ ବ୍ଲଗ୍ ସୁଟ୍ କରିଥାନ୍ତି, ତାକୁ ପୁଣି ଏଡ଼ିଟ୍ କରିଥାନ୍ତି, ପୁଣି ଅପଲୋଡ଼ କରିଥାନ୍ତି, ତ ଭାଇ ବହୁତ ଟାଇମ୍ ଲାଗିଥାନ୍ତା ଆଉ କାମ ବି ଠିକ୍ସେ ହେଇପାରିନଥାନ୍ତା। ସେଇଥିପାଇଁ ମୁଁ ଏ ବ୍ଲଗ୍ଟି ଏବେ ସକାଳୁ ସୁଟ୍ କରୁଛି। ତ ଆଜି ଟିକେ ବ୍ଲଗ୍ ଲେଟ୍ରେ ଆସିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଭାଇ, ଗତକାଲି ମୋର କାରରେ ଟ୍ରାଭେଲିଂ ଏକ୍ସପିରିଏନ୍ସଟା ପୁରା ବକୱାସ ରହିଲା। 5-7 କିଲୋମିଟର ଆମେ ଯାଇଛୁ, ଭାଇ, ମୋତେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା। ତାପରେ ତ ମୁଁ ପୁରା ଲୋ ଫିଲ୍ କଲି। ବ୍ଲଗିଂ ଯାଏ ଭାଡ଼ ମେ ଭାଇ, ବ୍ଲଗ୍ ଫ୍ଲଗ୍ କିଏ କ'ଣ କରୁଛି, ବାସ୍ ମୋବାଇଲ ଚୁପଚାପ ରଖିଦେଲି, ବସିଲି ଚୁପଚାପ। ଭାଇ, ବାନ୍ତି ଯେତେବେଳେ ଲାଗିଲା, ମୋର ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ କିଛି ବି କାମ କଲାନି। ଆମେ କିଛି ବାଟ ଯାଇଛୁ, ମୋ କାକା କହିଲେ ଗୋଟେ ଲେମ୍ବୁ ନେଇଯିବା ମାର୍କେଟରୁ, ସେଇଟା ଶୁଙ୍ଘିଲେ ଆଉ ବାନ୍ତି ହେବନି। ତାପରେ ଗୋଟେ ମାର୍କେଟ ପାଖରେ ଛିଡ଼ା ହେଇକି ଲେମ୍ବୁ ଆଣିଲି। ଲେମ୍ବୁ ଆଣି ଶୁଙ୍ଘିଲା ପରେ ବି ସେମ୍ କଥା, ବାନ୍ତି ଲାଗିବା ବନ୍ଦ ହେଉନି, ବାନ୍ତି ଲାଗିବା ଆହୁରି ବଢ଼ି ଚାଲିଲା। ଶେଷରେ ଗାଡ଼ିରେ ଏସି ବନ୍ଦ କରିକି ୱିଣ୍ଡୋ ଖୋଲା କରିକି ଗଲେ। ଆଉ ଭାଇ, ପୁରା ବାଟ ସାରା ଝରକା ବାଟେ ମୁହଁ କାଢ଼ିକି ମୁଁ ଫାଙ୍କାକୁ ପବନ ଖାଇଗଲି। ତାପରେ ଯାଇକି ଟିକେ ବେଟର୍ ଫିଲ୍ ହେଲା। ଯାହା ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଭାଇ, ବାନ୍ତି ନ ହଉ, ଯାହା ହେଉଛି ହଉ ପଛେ ବାନ୍ତି ନ ହଉ। ମୁଁ କାରରେ ବସି ଗୋଟେ ଦୁଇଟା ସଟ୍ ନେଇଛି, ତାପରେ ତ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏକ୍ସପିରିଏନ୍ସ କଲି ଯେ ମୋ ପାଇଁ ଏସି କାର୍ ଆଉ ଏସି ବସେସ୍ କଦାପି ସୁଇଟେବୁଲ୍ ନୁହେଁ। ଆଉ ମୁଁ ସେଠି ପହଞ୍ଚିବା ମାତ୍ରେ ହିଁ ସ୍ଥିର କଲି, ଭାଇ, ବ୍ୟାକ୍ କରି ମାନେ ବାଇକ୍ରେ ବ୍ୟାକ୍ କରିବି ଭାଇ, ଆଉ କାର୍ରେ ଭୁଲରେ ବ୍ୟାକ୍ କରିବାର ନାହିଁ ଭାଇ। ସେଠି ମୁଁ ଯାଇଥିଲି ବ୍ଲଗିଂ କରିବା ଆଶାରେ, କିନ୍ତୁ ସେଠି ପହଞ୍ଚିଲା ପରେ କେଉଁଠି ନା କେଉଁଠି ମୋର କନଫିଡେନ୍ସଟା ଟିକେ ଲ୍ୟାକ୍ କଲା, କାହିଁକିନା ସେଠି ବହୁତ ଲୋକ ଥିଲେ। ତ ତାଙ୍କ ଆଗରେ ମୋତେ କ୍ୟାମେରାକୁ ଧରିକି କିଛି କହିବା ବହୁତ ମୁସ୍କିଲ ଥିଲା। ସେଇଥିପାଇଁ ମୁଁ ଏଠି ବ୍ଲଗିଂ କରିପାରିଲିନି। ଯାହା ଖାଲି ହାଲକା ଫୁଲକା କିଛି ସର୍ଟ ନେଇଛି, ତ ଆପଣ ଆଗକୁ ଦେଖିବାକୁ ପାଇବେ। ତାପରେ ସେଠି ଗଲା ପରେ ମୋତେ ସେଠି କ୍ୟାଟରିଂ ବୟ ହେବାକୁ ପଡ଼ିଲା। ଯାଇକି ଟିକେ ଦବା ନେବା କଲି, ବାସ୍ ସେଇଭଳିଆ। ବାହାଘରଟା ବହୁତ ଭଲ ଥିଲା। ତ ଆଗକୁ ଆସୁଥିବା ସିନେମାଟିକ୍ ସର୍ଟ ଆଉ ଫଟୋ ଗୁଡ଼ା ସବୁ ଦେଖନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଆଉ ଗୋଟେ କଥା, ମୁଁ ବାଇକ୍ ହିଁ ବ୍ୟାକ୍ କରିଥିଲି। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।
ऐसी जीत छिप छिपाए, ऐसी जीत हम न पाए।